ନୟାଗଡ଼ ରଣପୁରର କୁନି ଝିଅ ସ୍ୱାତି ନିଖୋଜ ମାମଲା। ସନ୍ଧାନୀ କୁକୁର ସହାୟତାରେ ପୋଲିସର ତନାଘନା। ବହୁ ଖୋଜାଖୋଜି ସତ୍ତ୍ୱେ ବି ଏଯାଏଁ ମିଳୁନି ପତ୍ତା। ଧୈର୍ଯ୍ୟହରା ପରିବାର ଲୋକେ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଚାରୋଟି ବାର ସିଲ୍ କଲା କମିଶନରେଟ୍ ପୋଲିସ। 72 ଜଣ ଗ୍ରାହକଙ୍କଠାରୁ ଆଦାୟ ହେଲା ଫାଇନ୍। ମୋଟ 16ଟି ବାର ଉପରେ ଚଢ଼ାଉ କରିଥିଲା ପୋଲିସ। ଭିଜିଲାନ୍ସ ପଞ୍ଝାରେ ସରକାରୀ ଅଧିକାରୀ। ଗଞ୍ଜାମ ଜିଲ୍ଲାରେ 2 ବର୍ଷରେ ଧରାପଡ଼ିଲେଣି ବନ ବିଭାଗର 10 କର୍ମଚାରୀ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସହିତ ମନ୍ତ୍ରୀଙ୍କର ସମ୍ପର୍କ ଅଭିଯୋଗ ଆଣିଲା ବିଜେପି। ଅଭିଯୋଗକୁ ବିଜେଡିର ଖଣ୍ଡନ। ସଂସଦ ଆକ୍ରମଣକୁ 19 ବର୍ଷ। 2001ରେ ଗଣତନ୍ତ୍ରର ମନ୍ଦିର ଉପରେ ହୋଇଥିବା ଏଭଳି ଭୀରୁତାପୂର୍ଣ୍ଣ ଆକ୍ରମଣକୁ ଆମେ କେବେ ଭୁଲିବୁନି, କହିଲେ ପ୍ରଧାନମନ୍ତ୍ରୀ। ଶହୀଦଙ୍କ ପ୍ରତି ଭାରତ ସବୁବେଳେ ରହିବ କୃତଜ୍ଞ। ବରଫ ଚାଦର ତଳେ ଉତ୍ତର ଭାରତ। ଭୂସ୍ୱର୍ଗ କାଶ୍ମୀରରେ ବରଫପାତର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରଥମ ଥର ଲାଗି ସ୍ନୋ ସାଇକ୍ଲିଂ ଆୟୋଜିତ। ଉତ୍ତରାଖଣ୍ଡ ଓ ବଦ୍ରିନାଥରେ ବି ବରଫରେ ଆଚ୍ଛାଦିତ ଘର ଦ୍ୱାର, ରାସ୍ତାଘାଟ।